ତୁ ଯେତେ ଚାହୁଁଛୁ ନିଜକୁ କ୍ରୋଧରେ ନ ରଖିବାକୁ, ନିଜକୁ ଶାନ୍ତ କରିବାକୁ, ସବୁବେଳେ ଶାନ୍ତ ରହିବୁ, ହେଲେ କିଛିଟା କଥା ପାଇଁ ତୁ ନିଜକୁ ଶାନ୍ତ କରିପାରୁନୁ। ମୋ ସନ୍ତାନ, ବହୁତ ରାଗି ଯାଉଛୁ ଓ ବହୁତ କିଛି କହିଦେଉଛୁ। ଯାହା ନ କହିବା କଥା ତୁ କହିଦେଉଛୁ ଓ ପଛରେ ବସିକି ସେ କଥାକୁ ଭାବି ହେଉଛୁ ଓ ବହୁତ କଷ୍ଟ ପାଉଛୁ, ମନ ଦୁଃଖ କରୁଛୁ ଓ ଭାବୁଛୁ କ'ଣ ପାଇଁ ମୁଁ ଏମିତି କହିଲି, ମୋର ଏଇଟା କହିବାର ନଥିଲା। ଏସବୁ ଭାବି କାନ୍ଦୁଛୁ ଓ ନିଜକୁ ଶାସ୍ତି ଦେଉଛୁ, ବହୁତ ମନ ଦୁଃଖ କରୁଛୁ। ହେଲେ ମୋ ସନ୍ତାନ, ତୁ ସବୁବେଳେ ଗୋଟେ କଥା ମନେ ରଖିଥିବୁ, କ୍ରୋଧ ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ, ସବୁଠୁ ବଡ଼ ଶତ୍ରୁ। ତେଣୁ ତୁ ତୋ ନିଜକୁ ଶାନ୍ତ ରଖ, କ୍ରୋଧଠୁ ଦୂରେଇ ରହ। ତୋତେ ଯିଏ ଯେତେ ରଗେଇବାକୁ ଚେଷ୍ଟା କଲେ ବି ତୁ ସେଠୁ ରାଗେନା, ତୁ ସେଠୁ ପଳିଆ, ସେଠୁ ଦୂରେଇ ରହ। ସେ କଥା ଜମା ଶୁଣୁନା କି କାହାକୁ କିଛି ରାଗିକି କହନା। ଯିଏ ଯାହା କହୁଛି ସେ କଥାକୁ ବେଶୀ ନ ରାଗି ସେଠୁ ଧୈର୍ଯ୍ୟର ସହ ପଳେଇ ଆସ। ଦେଖିବୁ ତୁ ତୋ ରାଗକୁ ନିଶ୍ଚୟ ଦୂରେଇ ପାରିବୁ। ମୁଁ ଜାଣିଛି ମୋ ସନ୍ତାନ ବହୁତ ଭଲ, ତା ମନଟା ବହୁତ ନିରୀହ, ବହୁତ ସଫା। ସେ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। କାହା ପାଇଁ ତା ମନରେ ଛନ୍ଦ କପଟ ନାହିଁ। ସେ ବହୁତ ସାହାଯ୍ୟକାରୀ, ନିରୀହ। ତେଣୁ ତୁ ନ ରାଗି କ୍ରୋଧକୁ ତ୍ୟାଗ କର, ଦେଖିବୁ ଆପେ ଆପେ ସବୁ ଠିକ୍ ହେଇଯିବ। ତୋ ବାବା ଉପରେ ଭରସା ରଖ, ସେ ସବୁ କିଛି ଠିକ୍ କରିଦେବେ, ତୋ ଜୀବନରେ ନୂଆ ଆଲୋକ ଆଣିଦେବେ ଓ ଆଗକୁ ତୁ ବହୁତ ଉନ୍ନତି ପାଇବୁ। ଏତିକି ଭରସା ତୁ ତୋ ବାବା ଉପରେ ସବୁବେଳେ ରଖିଥିବୁ। ତୋ ବାବା ବି ତୋ ସହ ଛାଇ ଭଳି ରହିଛନ୍ତି। ଓମ୍ ଶ୍ରୀ ସାଇରାମ।